ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା କଳ୍ପିତାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଆଜିର ଫ୍ରେଶ୍ ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଉଛି। ତ ଏବେ ସକାଳ 6:30 ହେବ ଆଉ ମାନେ ଆଜିର ଡେଟା ଗୋଟେ ଅଲଗା ଟାଇପ୍ର ହେବ, କାହିଁକିନା କିଛି ଭାବିଛୁ କିଛି ଗୋଟେ ମାନେ ସ୍ପେଶାଲ୍ କରିକି ଖାଇବୁ। ତ ହଁ, ଆମ ଓଡ଼ିଆମାନଙ୍କର ପ୍ରିୟ, ମାନେ ଓଡ଼ିଆମାନଙ୍କର ମାନେ ଜୀବନ କହିବାକୁ ଗଲେ ପଖାଳ ଭାତ। ତ ଆଜି ମାଛ ନେଇକି ଆସିବେ, ମାଛ ଭଜା ଆଉ ପଖାଳ ଭାତ ଗୋଟେ ଖିଆ ହେବ, ଗୋଟେ ବଢ଼ିଆ ରୋଳାଟେ ହେବ। ଆଉ ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆଉ ମୋ ଝିଅ କେମିତି ଉଠିକି ମାନେ ଦୁଷ୍ଟାମି ତାର ଆରମ୍ଭ କରିଦେଲାଣି। ତାର ସକାଳ ହଉ ହଉ ଦୁଷ୍ଟାମି ପୁରା ଷ୍ଟାର୍ଟ ହେଇଗଲା। ମୁଁ ଦେଖେଇଥାନ୍ତି ଜଷ୍ଟ ଆଉ ଟିକେ ପୂର୍ବରୁ ଭିଡ଼ିଓଟା ଯଦି ଷ୍ଟାର୍ଟ କରିଥାନ୍ତି, ଆପଣମାନଙ୍କୁ ଦେଖେଇ ପାରିଥାନ୍ତି ମୋ ଛୁଆ ଶୋଇଥିଲା କେମିତି, କେତେ ଷ୍ଟାଇଲରେ ସେ ଗୋଡ଼କୁ କେଉଁଠି କରି କେମିତି ଶୋଇଥିଲା। ତ ସେଇଟା ମିସ୍ କରିଦେଲି ମୁଁ, ମାନେ ଘର କାମ ଟିକେ ସାରୁ ସାରୁ ଲେଟ୍ ହେଇଗଲା ଆଉ ମୁଁ ଝିଅର କରି ବି ପାରିଲାନି ସେ ଭିଡ଼ିଓଟା। ମୁଁ ଆପଣମାନଙ୍କୁ ଆଉ କେତେବେଳେ ଦେଖେଇବି ସେ କୋଉ ଭଳିଆ ଷ୍ଟାଇଲରେ ସକାଳ ଟାଇମ୍ରେ ଶୁଏ। ତ ଏବେ ଦେଖନ୍ତୁ ସେ ସକାଳେ କୋଉ ଭଳିଆ ଭାବରେ ଦୁଷ୍ଟାମି କରୁଛି। ସକାଳୁ ତାର ଦୁଷ୍ଟାମି ପୁରା ଆରମ୍ଭ ହେଇଗଲାଣି। ମୁଁ ଦେଖାଉଛି ସେ କେମିତି କରୁଛି ଦୁଷ୍ଟାମି। ଏଇଠି ଦେଖିପାରୁଥିବେ, ସେ ଧନ ଟିକେ ଶୋଇପଡ଼ିଲା ମାମା। ଏବେ ଟିକେ କଥା ଶୁଣିଲାଣି, ଯାହା କହିଲେ ଶୁଣୁଛି। ତାକୁ ବସିବାକୁ କହିଲେ ବସୁଛି, ଆଉ ଠିଆ ହେବାକୁ କହିଲେ ଠିଆ ହେଉଛି, ନାଚିବାକୁ କହିଲେ ନାଚୁଛି, ଆଉ ଶୋଇବାକୁ କହିଲେ ବି ଶୋଇପଡ଼ୁଛି। କାହିଁକିନା ଏବେ ଟିକେ ସକାଳ ଟାଇମ୍ ଅଛି ଯେହେତୁ ତା ନିଦ ଭଲ ଭାବରେ ମାନେ ହେଇନି, ନିଦଟା କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ସେ ତାକୁ ଶୋଇବାକୁ କହିଲେ ଶୋଇପଡ଼ୁଛି। ଏଠି ଶୋଇକି ତାର ଦୁଷ୍ଟାମି ଆରମ୍ଭ କରୁଛି। ଧନ, ଧନ, ଟିକେ ଠିଆ ହେଇପଡ଼ିଲ, ଠିଆ ହେଇପଡ଼, ଠିଆ ହେଇପଡ଼ ଧନ, ଯିବା ଛାତ ଉପରକୁ ଯିବା। ଆସ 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 ଆସ, ଛାତ ଉପରକୁ ଯିବା, ଆସ ଆସ ଆସ, ଛାତ ଉପରକୁ ଯିବା, ଆସ ଆସ ଧନ। ଧନ, ଠିଆ ହୁଅ, ଛାତ ଉପରକୁ ଯା। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଛାତ ଉପରକୁ ନେବିନି ତମକୁ, ତମକୁ ନେବିନି, ଆସ ମୋ ଧନ। ସେ ପୁରା ଅଳସ ଭାଙ୍ଗୁଛନ୍ତି ଏବେ, ତାଙ୍କ ନିଦ ପୁରା କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ, ହାଇ ବି ମାରୁଛନ୍ତି, ନାକ ଫାକ ପୁରା, ବାପରେ କି ଅଳସ ଭଙ୍ଗା ହେଉଛି। ଧନ ଆସ ଯିବା। ତାକୁ ଗରମ ହେଉଛି ତ ସେଥିପାଇଁ ମୁଁ ତାକୁ ଡ୍ରେସ୍ ପିନ୍ଧଉନି, ସବୁବେଳେ ଏଇ ଫତେଇ ଗଞ୍ଜି ଗୋଟେ ଗୋଟେ ପିନ୍ଧେଇ ଦେଉଛି। ତ ଗରମ ଯେଉଁ ଭଳିଆ ହେଉଛି, ଆମେମାନେ ତ ମାନେ ଅନକଣ୍ଟ୍ରୋଲ ହେଇଯାଉଛେ, ମାନେ ଗରମରେ ସମ୍ଭାଳି ହେଉନି। ତ ଇଏ ଛୋଟ ଛୁଆ, ସେ ବି ରାତି ଟାଇମ୍ ଶୋଇଲା ବେଳେ ତା ଦେହ ମୁଣ୍ଡ ପୁରା ଝାଳ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଏମିତିଆ ଗଞ୍ଜି ଚାରି ପାଞ୍ଚଟା ଆଣିକି ଏଇଭଳିଆ ଗଞ୍ଜି ତାକୁ ସବୁବେଳେ ପିନ୍ଧେଇ ଦେଉଛି। ଧନ ଆସ, ଛାତ ଉପରେ ଯିବା। ଧନ ଠିଆ ହେଲ, ଠିଆ ହେଲ, ଠିଆ ହେଲ, ଯିବା। ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼ ଧନ, ଠିଆ ହେଇପଡ଼। ତାର ଇଚ୍ଛା ନାହିଁ, ମୁଁ ତାକୁ ଜବରଦସ୍ତି ଠିଆ କରୁଛି। ଧନ, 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 ଟିକେ ସ୍ମାଇଲ୍ କରିଦେଲ, ହସିଦିଅ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ଧନ, ଆଖି ମିଟି ମିଟି କରିଦେଲ ଟିକେ ଲୋକ ସାଙ୍ଗମାନଙ୍କୁ। ଏଇ ଦେଖନ୍ତୁ ସେ କେତେ ଆଖି ମିଟି ମିଟି କରୁଛି। ଧନ, ଆଖି ମିଟି ମିଟି କରିଦିଅ, ଆଖି ମିଟି ମିଟି, ଏ ପିଟି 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 କରିଦେଲା। ଧନ, ଏଇ ଶୁଣ ଧନ, ଧନ ଟିକେ ହାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଇ ଟାଇ। ସେ କରୁନି। ଦେଖନ୍ତୁ ତା ସାଙ୍ଗ ବାବା ଡାକୁଛନ୍ତି, ସେ ଆସିବେ। ଧନ, ଧନ ଆସିଯା, ବାପା ଡାକୁଛନ୍ତି। ନା, ସେ ଆସୁନି, ମୋ ପାଖକୁ ସେ ଆସିବ। ବାପରେ, ବାବାଙ୍କ ପାଖକୁ ପଲେଇ ଆସିଲା। ଧନ, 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 ବାବାଙ୍କୁ ଟିକେ ଗେଲ କରିଦେଲ, ବାବାଙ୍କୁ ଟିକେ ପପି ଦେଇଦେଲ, ପପି ଦେଇଦିଅ ବାବାଙ୍କୁ, ପପି ଦେଇଦିଅ ଟିକେ। ଉମ୍ମା କରିଦିଅ, ଉମ୍ମା କହିଦିଅ, କହିଦିଅ ଟିକେ, କରିଦିଅ, କରିଦିଅ, କରିଦିଅ। ସେ କଥା ଟିକେ ତାକୁ କୁହ, ସେ କରିବ ଦେଖିବ। ଧନ, ଉମ୍ମା କରିଦିଅ, ଉମ୍ମା। ସେ ବଢିଆ ଭାବରେ କୁହେ ଉମା। ଆପଣ ଏଇଟା କହୁନି କେତେ, ତା ମନ ଥିଲେ କହିବ ନିଶ୍ଚୟ। ତାକୁ ଗେଲ କରିବାକୁ କହିଲେ ସେ ଗାଲରେ ପୁରା ମୁହଁଟା ଲଗେଇକି ଉମ୍ମା ଉମ୍ମା କହିବ। ବଢିଆ କ୍ୟୁଟ୍ ବି ଲାଗେ ସେତେବେଳେ ଆପଣ ଶୁଣିବେ ତା ଆବାଜଟା, ମାନେ ବହୁତ ହି ମାନେ ଛାତିଟା ଗୋଟେ ଖୁସିରେ ମାନେ ଫୁଲି ଉଠେ। ସେ କରୁନି, ତା ମୁଣ୍ଡଟା ଟିକେ ଏଠି ଏପଟ ସେପଟ ଅଛି। ସକାଳୁ ଉଠିଛି ନା, ତ ଏବେ ଯାଏଁ ମାଇଣ୍ଡଟା ତାର ଭଲ ଭାବରେ ଫ୍ରେଶ୍ ହେଇନି, ତାର ବି ଖାଇବା ପିଇବା ହେଇନି। ମୁଁ ଯାଉଛି ତାକୁ ଏବେ ଖୁଆଇବି, ତାକୁ ପୁରା ଫ୍ରେଶ୍ କରିକି। ମାଛ ଯାଇଛନ୍ତି, ଏବେ ଯିବେ ଆଣିବା ପାଇଁ ମାଛ। ଭଲ ଆସିନି ତ ସକାଳୁ ଟିକେ ହେଇନି, 6:30 ହେଇଛି। ତ ଏବେ ଆଉ ଚାଲିଯିବେ ମାଛ ଆଣିବା ପାଇଁ। ମାଛ ଆଣିଲା ପରେ ମାଛଟା ପୁରା ଭାଜିକି କେମିତି ପଖାଳ ଭାତଟା ଆଜି ଖିଆ ହେବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ମୁଁ ଯାଉଛି ଝିଅକୁ ଟିକେ ଖୁଆଇ ପିଆଇ ରେଡ଼ି କରିବି। ବାବା, ସକାଳୁ ସକାଳୁ ଆରମ୍ଭ ହେଇଗଲା ଝିଅ ସହିତ ଖେଳ। ବାପରେ, ଦେଖନ୍ତୁ ତା ବାବା ସହିତ ମୁଣ୍ଡ କେମିତି ଢି ଢି କରୁଛି ସେ। ଆମ ବାଲେଶ୍ୱର ସାଇଡ୍ରେ ଢିଟାକୁ ଢବେ ଢବେ କୁହନ୍ତି। ମୁଁ ଶୁଣିକି ତ ଫାର୍ଷ୍ଟ ଟାଇମ୍ ହସିଲି ଭାରି ଜୋରେ। ଢବେ କରିଦିଅ। ବାପରେ, ଧନ, ତୋ ମୁଣ୍ଡ କୋଉଠି ମାଡ଼ ହେଇଗଲା? ମୁଣ୍ଡ କୋଉଠି ମାଡ଼ ହେଇଗଲା? ବାପରେ, ତା ମୁଣ୍ଡ ମାଡ଼ ହେଇଗଲା। ତା ମୁଣ୍ଡ କୋଉଠି ମାଡ଼ ହେଇଗଲା? ମୁଣ୍ଡ ଧନ କୋଉଠି ମାଡ଼ ହେଇଗଲା ଟିକେ କହିଦିଅ।
ଦେଖେଇଦେଲୁ, ଦେଖେଇଦେଲୁ, କୋଉଠି ବାଜିଲା? ହଁ।
ନା, ସେ ନା ଦେଖେଇବନି, ତା ମୁଡ୍ ଜମା ନାହିଁ, ନହେଲେ ବଢିଆ ଦେଖେଇବ। ସେ ମୁଣ୍ଡରେ ହାତ ଦେଇକି ଆ ଆ ମୋ ମୁଣ୍ଡ, ମୋ ମୁଣ୍ଡ କହି ତ ପାରିବନି ମୁଣ୍ଡ, କିନ୍ତୁ ମୁଣ୍ଡରେ ହାତ ଦେଇକି ବଢିଆ ଆ ହା ଏଇଭଳିଆ ହବ। ମୁଁ ଦେଖେଇଛି ବି କେତେବେଳେ ଭିଡ଼ିଓରେ, ଆପଣମାନେ ଯଦି ଦେଖିଥିବେ ଜାଣିପାରିବେ ସେ କୋଉ ଭଳିଆ ଆକ୍ଟିଂ କରେ।
ତାର ହାଇ ମାନେ ଛାଡ଼ିନି ଏବେ ଯାଏଁ, ମାନେ ଏବେ ବି ତା ନିଦ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ କୋଉ ଭଳିଆ ଆକ୍ଟିଂ କରୁଛି।
ଶୋଇବୁ?
ତା ବାପା ପାଖରେ ଥିଲେ ପୁରା ଦୁନିଆର ସବୁ ଲୋକଙ୍କୁ ଭୁଲିଯିବ, ସେ ମତେ ବି ଭୁଲିଯିବ। ଦେଖନ୍ତୁ କିଭଳି ଆକ୍ସନ ଚାଲିଛି ତାର।
ଓଠ, ଓଠ, ଓଠ।
ବାପରେ!
ଓଠ।
ଯାଅ ଧନ, ଓଲଟି ଯାଅ, ଓଲଟି ଯାଅ, ଓଲଟି ଯାଅ। ଶୂନ ଭାଙ୍ଗୁଛି କେମିତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାକୁ ଦେଖନ୍ତୁ, ଶୂନ ଭାଙ୍ଗୁଛି। ଓଲଟି ଯାଅ, ଓଲଟି ଯାଅ, ଓଲଟି ଯାଅ, ଓଲଟି ଯାଅ।
ଶୂନ ଭାଙ୍ଗୁଛି? ଶୂନ ଭାଙ୍ଗୁଛି।
ଦେଖନ୍ତୁ କେମିତି ଗୋଟେ ଆକ୍ଟିଂ କରୁଛି, କିନ୍ତୁ ରହିଯାଉଛି। ବଢିଆ ଓଲଟି ପଡେ, ମୁଣ୍ଡଟା ପୁରା ତଳେ ଲଗେଇକି ପଛପଟୁ ଗୋଡ଼ ଦିଟା ଆଣିକି ଓଲଟେଇକି ପୁରା ପଡ଼ିଯାଏ ତଳେ। କାଇଁ ଆଜି କରୁନି, ତାର କାଇଁ ମୁଡ୍ ନାହିଁ ତାର।
ତମେ ଗାଧେଇଲନି ଏପର୍ଯ୍ୟନ୍ତ?
ସେ ପୁରା ଦେଖନ୍ତୁ କେମିତି ତାର ଚଲେଇଛି ମନମର୍ଜି। ବିଲକୁଲ ଇଚ୍ଛା ମୋ ଯାହା କହିଲେ ଶୁଣୁନି, ମାନୁନି, ଖାଲି ହାଇ ମାରୁଛି। ତା ନିଦ ଏବେ ଯାଏଁ ବି କମ୍ପ୍ଲିଟ୍ ହେଇନି। ଧନ, ହସିଦିଅ, ହସିଦିଅ ଟିକେ, ହସିଦିଅ, ହସିଦିଅ ଟିକେ, ହସିଦିଅ, ହସିଦିଅ। ଧନ, ଟିକେ ଆଖି ମିଟି ମିଟି କରିଦିଅ। ଧନ, ତମ ଗୋଡ଼ କୋଉଠି? ଗୋଡ଼ କାଇଁ? ଗୋଡ଼, ତମ ହାତ କାଇଁ? ଧନ, ହାତ କାଇଁ? ହାତ, ହାତ। ଧନ, ହାତ କାଇଁ? ହାତ, ହାତ କାଇଁ? ହାତ। କାନ କାଇଁ ଧନ? କାନ କାଇଁ? କାନ। ସେ କିଛି ଦେଖାଉନି। ତା ମୁଣ୍ଡ ଏବେ ବି ଠିକ୍ ହେଇନି, ନିଦ କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ମୁଁ ତାକୁ ଖୁଆ ପିଆ ସାରିକି ଆପଣମାନଙ୍କୁ ଦେଖାଉଛି ଆଜି ପଖାଳ ଭାତଟା କେମିତି ମାଡ଼ ହେଉଛି। ଫାଇନାଲି ପ୍ରସନ୍ନ ବାବୁ ଆମର ମାଛ ନେଇକି ପଳେଇ ଆସିଛନ୍ତି। ଏବେ ମାଛକୁ ମୁଁ ଖାଲି ଧୋଇ ଧାଇକି ରଖିଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଭଲକି ଗୋଟେ ଫ୍ରାଏଟା କରିବା, ମସ୍ତ ପୁରା ବଢ଼ିଆଟେ ହେବ। ଧନ ବି ସେଠି ଖେଳୁଛି, ତା ବି ଖାଇବା ପିଇବା ସରିଯାଇଛି, ତା କାମ ସରିଯାଇଛି, ତ ସେଥିପାଇଁ ସେ ଖେଳୁଛି ଏଠି। ଧନ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ। ସେ ବି ସମସ୍ତଙ୍କୁ ଟାଟା କରିଦେଉଛି। ଆଉ ଏବେ ଚାଲନ୍ତୁ, ମୁଁ ମାଛ ଭାଜିବି, ତାପରେ ପଖାଳ ଭାତ ଖିଆ ହବ। ଆଉ ଧନ, ହାଇ କରିଦେଲେ ସମସ୍ତଙ୍କୁ। ଧନ, ହସିଦିଅ ଟିକେ, ସମସ୍ତଙ୍କୁ ଦେଖି ହସିଦିଅ। ମୋ ଧନ, ଧନ, ମାକୁ ଟିକେ ଗେଲ କରିଦିଅ, ମାକୁ ଗେଲ କରିଦିଅ, ମାକୁ ଗେଲ କରିଦିଅ। ଉମା କରିକି, ଉମା କରିକି ହେଇ କରୁଛି। ଧନ, ମା ଉମା କରିଦିଅ, ଉମା କରିଦିଅ, ଉମା। ଆଉ ଥରେ, ଆଉ ଥରେ, ଏପଟେ, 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 ଏପଟେ। ଗେଲ କରିଦିଅ, ଗେଲ କରିଦିଅ ଧନ, ଗେଲ କରିଦିଅ। ଚାଲନ୍ତୁ, ଏବେ ମାଛ ଭାଜିବା। ଟାଇମ୍ ହେଇଗଲାଣି 8:30। ତ ପୁରା ପୂଜାପୂଜି, ଖାଇବା ଆରମ୍ଭ ହେଇନି। ପୂଜାପୂଜି ଆଉ ଗାଧା ପାଧୁଆ ସବୁ ସରିଗଲା। ଏବେ ମାଛ ଭାଜିବା, ପଖାଳ ଭାତ ଖାଇବା। ମାଛକୁ ଏବେ ଦେଖନ୍ତୁ, ମୁଁ ଧୋଇକି ରଖିଦେଇଛି ପୁରା ପରିଷ୍କାର କରିକି। ପୁରା ବଡ଼ ବଡ଼ ସାଇଜ୍ର ମାଛ ଆଣିଛନ୍ତି। ମାଛ କଥା କହିଲେ ତ ଆମ ସାର୍ଙ୍କର ପୁରା ପାଟିରୁ ଲାଳ ବୋହି ପଡ଼ିବ। ତା ଦେହରେ ଲୁଣ ହଳଦୀ ଗୋଳେଇ ଦେବା ଟିକେ। ଏଇଟା ହଳଦୀ ପକେଇବା, ଆଉ ଟିକେ ଲଙ୍କାଗୁଣ୍ଡ ବି ପକେଇବା। ମୁଁ ପ୍ରାୟ ଟାଇମ୍ ଦେଖିଛି ଭିଡ଼ିଓ ମାନଙ୍କରେ ସେମାନେ ଲଙ୍କାଗୁଣ୍ଡ ପକାନ୍ତି ମାଛ ବୋଧେ ଟେଷ୍ଟ ଲାଗିବା ପାଇଁ। ମୁଁ ବି କେବେ ପକେଇନି, ତ ଆଜି ଫାଷ୍ଟ ବନାଉଛି, ଦେଖିବା କେମିତି ହେବ। ଏଇଟା ଟିକେ ଲୁଣ ପକେଇଦେବା, ଆକୁ ଭଲ ଭାବରେ ମ୍ୟାରିନେଟ୍ କରି। ତାପରେ ମୁଁ ପ୍ୟାନ୍ଟା ଦେଖନ୍ତୁ ବସେଇଛି କଡ଼େଇରେ, କଡ଼େଇ ଟାଇପ୍ର ପ୍ୟାନ୍ଟେ ବସେଇଛି। ତ ଏଇଟା ଏବେ ଗରମ ହେଉଛି। ତ ଏବେ ଏଇଟାକୁ ଭଲରେ ଲୁଣ ହଳଦୀ ଗୋଳେଇ ଦେଇକି ଆକୁ ଆମେ ପ୍ୟାନ୍ରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୋ ପ୍ୟାନ୍ଟା ପୁରା ଗରମ ହେଇଗଲାଣି। ଆଉ ଏଠି ମୁଁ ମାଛ ଭାଜି ସାରିଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଗୋଟେ ଭାଜି ବୋଲି, ମାନେ ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଲାଗିବ ବୋଲି ଭାଜିବା ପାଇଁ ରଖିଛି। ଏବେ ପ୍ୟାନ୍ ପୁରା ତାତିଗଲାଣି, ତେଲ ପକେଇବା, ସୋରିଷ ତେଲ। ଆମ ପ୍ରସନ୍ନ ବାବୁ ଟିକେ ବହୁତ ବୁଦ୍ଧିଆ, ସେଥିପାଇଁ ତେଲ ଯେତେବେଳେ ଡବାରୁ ବୋହିଗଲା, ସେ କ'ଣ କରିବେ, କପଡ଼ାରେ ନ ପୋଛିକି, ମାନେ କିଛି ଗୋଟେ ପେପର ଫେପର ନ ପୋଛିକି ସେ କରିଛନ୍ତି ଏଇ ତେଲ ଡବାଟାକୁ ନେଇକି ଏକାଥରେ ବେସିନରେ ଧୋଇ ଦେଇଛନ୍ତି। ତ ବେସିନରେ ଧୋଇ ଦେଇଛନ୍ତି, ସେଥିରେ ପାଣି ଅଛି। ଏବେ ତେଲ ପକେଇଲା ମାନେ ଖାଲି ଚଡ଼ଚଡ଼େଇକି ଫୁଟୁଛି। ଏବେ ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି, ପୁରା ଚଡ଼ଚଡ଼େଇକି ଫୁଟିକି ଚାରିଆଡ଼େ ଛିଟକି ପଡ଼ିଲା। ତାଙ୍କ କାମ ହିଁ ଏମିତିଆ। ମୁଁ ଯେତେବେଳେ ଯୁଆଡ଼େ ମାନେ ଗାଁକୁ ଗଲେ କି ଖୋର୍ଦ୍ଧା ଆମ ବାପ ଘରକୁ ଗଲେ, ଆସିଲା ବେଳକୁ କିଚେନର ହାଲତ ପୁରା ମାନେ ଶୋଚନୀୟ କରି ରଖିଥାନ୍ତି। ମୋତେ ସଜାଡ଼ିବାକୁ 3-4 ଦିନ ଲାଗିଯାଏ। ଏବେ ଦେଖନ୍ତୁ, ତେଲର ପୁରା ବାମ୍ଫ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ମାଛ ଏଥିରେ ପକେଇବା। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ମାଛ ଗୋଟେ ଗୋଟେ କରି ପକେଇବା ହାତରେ। ମାଛଟା ପୁରା ବଢ଼ିଆ ସାଇଜର ମାଛ ବି ଆଣିଛନ୍ତି। ମାଛ ଆଉ ମାନେ ନନଭେଜ ବାରି ଥିଲେ ମାନେ ମାଛ ବାଛିକି ଆଣିବାରେ ପ୍ରଶାନ୍ତ ବାବୁଙ୍କୁ ମାନେ କେହି ଖୁଣି ପାରିବେନି। ତାଙ୍କର ଗୋଟେ ମାନେ ବହୁତ ଭଲ ଆଦତ ହେଉଛି, ସେ ମାଛ ଆଉ ମାଂସ, ଅଣ୍ଡା, ଚିଙ୍ଗୁଡ଼ି, ମାନେ ନନଭେଜର ଯାହା ବି ହଉ, ତାଙ୍କର ବହୁତ ହି ପ୍ରିୟ। ସେ ପୁରା ଅଲଗା ପ୍ରକାର ମାନେ ବାଛିକି ଆଣିବେ ଆଉ ଏମିତି ବାର୍ଗେନିଂ କରିକି ଆଣିବେ ତାଙ୍କଠୁ, ମାନେ ଆପଣ ଜାଣିପାରିବେନି, କମ୍ ଟଙ୍କା ଦେଇକି ବଢ଼ିଆ ଜିନିଷ, ପୁରା ଫ୍ରେଶ୍ ଜିନିଷ ନେଇକି ଆସିବେ। ପୁରା ଆପଣ ଦେଖିପାରୁଥିବେ ସାଇଜ୍ ଦେଖିକି କେତେ ବଡ଼ ବଡ଼ ମାଛ ସେ ଆଣିଛନ୍ତି। ଆଉ ମାଛଟା ଭାଜିଲା ପରେ ଯେମିତି ଟେଷ୍ଟ ଲାଗେ, ସେଇଭଳିଆ ମାଛ ହିଁ ସେ ଆଣନ୍ତି ସବୁବେଳେ। ଏବେ ଦେଖନ୍ତୁ, ମାଛ ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ଏବେ ଖାଲି ପିଆଜ ପକେଇକି ଆଉ କଞ୍ଚା ଲଙ୍କା ପକେଇକି ଭାଜିବା। ପିଆଜ ଦେଖନ୍ତୁ, କଟା ହେଇକି ସେଠି ରଖାହେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଟିକେ ଦୁଇଟା ସୋରିଷ, ଚାରିଟା ପାଞ୍ଚଟା ନ ପକେଇଲେ ଟେଷ୍ଟ ଜମା ଲାଗିବନି। ନନଭେଜରେ ସୋରିଷ ତ ନିହାତି ଦରକାର। ତ ଏବେ ସୋରିଷ ଦେଖନ୍ତୁ, ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ମାଛଟାକୁ ପୁରା ଭଲ ଭାବରେ ଆଳୁ ଟିକେ ଫ୍ରାଏ କରିବା। ଆଉ ପିଆଜ ତ ହେବାକୁ ଟାଇମ୍ ଲାଗିବ ଟିକେ। ଆଉ ମାଛ ଭଜା ହେଇକି ହେଇଯାଇଛି। ଖାଲି ପିଆଜ ଟିକେ ପାଚିଗଲା ପରେ ଆଉ ଜଷ୍ଟ ଟିକେ ଟିକେ ହାଫ୍ ଫ୍ରାଏ କରିଦେଲେ ମାଛଟା ରେଡ଼ି ହେଇଯିବ। ଏଇ ପଖାଳଟା କେମିତି ଖିଆପିଆ ହେବ, ମୁଁ ପୁରା ପଖାଳ ପ୍ଲାଟରଟା ପୁରା ସଜାଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆଉ ମାଛ ତ ଦେଖିପାରୁଥିବେ ଭଜା ହେଇକି ଥିଲା। ଏବେ ପିଆଜ ବି ଭାଜିବା ଚାଲିଛି ତାର। ଦେଖନ୍ତୁ, ଦେଖିପାରୁଥିବେ ମାଛ ପିଆଜଟା ବି ଭାଜିବା ଚାଲିଛି। ଆଉ ଏମିତି ସକାଳୁ ଆପଣ ଯେଉଁମାନେ ଟାଉନ ବଜାର ରହୁଛନ୍ତି, ସେମାନେ ଗାଁରେ କ'ଣ କରନ୍ତି? ସେମାନେ ପଖାଳ ଭାତ ଖାଆନ୍ତି। ଆମେ କ'ଣ କରୁ? ସେ ଲୋକ ବାହାରେ ଅଛନ୍ତି, ସେଥିପାଇଁ ମୋତେ ହସ ଲାଗୁଛି। ପ୍ରସନ୍ନକୁ ଦେଖିକି ହସିଲେ, ସେଥିପାଇଁ ମୁଁ ବି ନିଜକୁ ହସ କଣ୍ଟ୍ରୋଲ କରିପାରିଲିନି। ଆଉ ଯେଉଁମାନେ ଟାଉନ ବଜାରରେ ରୁହନ୍ତି, ସେମାନେ କ'ଣ କରନ୍ତି? ସେମାନେ ସକାଳୁ ମ୍ୟାଗି, ବ୍ରେଡ଼ ଆମଲେଟ୍, ମାନେ ମିଲ୍କ, ଏଇସବୁ ଜିନିଷ ଖାଇଯାଆନ୍ତି, ଫ୍ରୁଟ୍ସ ବଗେରା। କିନ୍ତୁ ଆମେ ହେଉଛୁ ଗାଉଁଲିଆ, ତ ଆମେ ଟାଉନରେ ରହିଲେ ବି ଆମ ଗାଉଁଲି ଢାଞ୍ଚା ଭୁଲି ପାରିବୁନି। ସବୁବେଳେ ସେଇ ପଖାଳ ଭାତ ହିଁ ସକାଳୁ ଖାଇକି ଆମେ ଅଫିସ୍ ଯିବୁ। ସେ ପ୍ରସନ୍ନ ବାବୁଙ୍କର କୌଣସି ରୁଟି, ମ୍ୟାଗି, ଚାଉମିନ ଏସବୁରେ ତାଙ୍କର ମନ ବୁଝେନି। ତ ସେଥିପାଇଁ ମୁଁ ସବୁବେଳେ ପଖାଳ ଭାତ କରେ। ଆଉ ଯେହେତୁ ଏଇଟା ଖରା ଦିନ ଚାଲିଛି, ତ ନିହାତି ଏମିତି ପଖାଳ ଭାତ ସକାଳୁ ଖାଇକି ଯାଆନ୍ତୁ। ଆପଣ 2ଟା ବେଳେ ଯାଏଁ ପେଟ ପୁରା ଥଣ୍ଡା ରହିବ। ମାଛ ଭଜାକୁ ପଖାଳ ଭାତ। ଆଇଁଷ ବାରିରେ ମାଛ ଭଜା କରିବେ, ଆଉ ଅଲଗା ବାରିରେ ଆଉ ଭେଜ୍ର ଯାହା ବି କରିକି ଆପଣ ଖାଇପାରିବେ। କିନ୍ତୁ ଆଇଁଷ ବାରିରେ ମାଛ ଥିଲେ ପଖାଳଟା ପୁରା ଉଡ଼ିଲା, ଆପଣ ଜାଣିପାରୁଥିବେ। ଆଉ ପୁରା ମାଛ ଦେଖନ୍ତୁ, ପିଆଜ ବି ଟିକେ ଟିକେ ଲାଲ ହେଇକି ପାଚିଗଲାଣି। ଏବେ ମାଛ ଭିତରେ ପକେଇବା, ଆଉ ଟିକେ ଜଷ୍ଟ ଫ୍ରାଏ ହେଇଗଲେ ତାପରେ ପଖାଳ ଭାତଟା ଖାଇବା। ଆଉ ଦେଖନ୍ତୁ, ମାଛ ଭଜାରେ ପୁରା ପିଆଜ କେମିତି ପୁରା ମସ୍ତ ଦେଖାଯାଉଛି, ମସ୍ତ ମାର୍କା। ଆଉ ଏଠି ମିକ୍ସଚର୍ ଟିକେ, ପିଆଜ ରଖିଛି, ପଖାଳ ଭାତ ରେଡ଼ି। ଏବେ ଦେଖନ୍ତୁ, ଆମ ବାବୁ ପୁରା ରେଡ଼ି ହେଇଯାଇଛନ୍ତି ପଖାଳ ଭାତ ବସି ଖାଇବୁ।
ଲେମ୍ବୁ ଦେଖିଛ? ପଖାଳ ଭାତରେ ଏଇଗୁଡ଼ା ଟିକେ ଆଡ଼୍ କରିବ ଆଉ ପଖାଳ ଭାତର ଟେଷ୍ଟଟା ତାପରେ ଦେଖି ତମେ ନିଜେ ହିଁ କହିବ ଯେ ପଖାଳଟା କେମିତି ଲାଗୁଛି। ଆଗ ପଖାଳ ଆଗରୁ କେମିତି ଖାଉଥିଲ, କେମିତି ଲାଗୁଥିଲା, ଲେମ୍ବୁ ପକେଇ ଆଡ଼୍ କରି ଖାଅ, ତାର ମଜା ଦେଖିବ କେମିତି।
ହଉ।
ଏଇଭଳିଆ ଲେମ୍ବୁ ଟିକେ ଚୁପୁଡ଼ି ଦବ।
ମୁଁ ବି ସାଙ୍ଗମାନେ ଜାଣିନଥିଲି ଲେମ୍ବୁ ଚିପୁଡ଼ିକି ପଖାଳ ଭାତରେ ଖାଆନ୍ତି ବୋଲି। ମୁଁ ଜାଣିଥିଲି ଗରମ ଭାତ ଯୋଉ ଚାଇଁ ପଖାଳ କରିକି ଖାଆନ୍ତି, ଗରମ ଭାତରେ ପାଣି ଯେତେବେଳେ ଭର୍ତ୍ତି କରିକି ଆମେ ଚାଇଁ ପଖାଳ କରିକି ଖାଉ, ସେତେବେଳେ ଲେମ୍ବୁ ଚିପୁଡ଼ିକି ଖାଆନ୍ତି। କିନ୍ତୁ ପୁରା ବାସି ପଖାଳରେ ଲେମ୍ବୁ ଚିପୁଡ଼ି ଖାଇବାରେ ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଲି ବାବୁଙ୍କଠୁ। ତ ସେ ଲେମ୍ବୁ ଚିପୁଡ଼ି ଆଉ ବହୁତ ବି ଟେଷ୍ଟ ଲାଗୁଛି। ମୁଁ କେବେ ସିରିୟସଲି ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ଆଉ ଲେମ୍ବୁ ଚିପୁଡ଼ିଲା ପରେ ପଖାଳର ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ପୁରା ପଖାଳ ଭାତ ପୁରା ରେଡି ହେଇଯାଇଛି।
ପୁରା ପାଗିକି ମାନେ ମସ୍ତ ହେଇଛି, क्या ବୋବାଲ ହେ।
ହଉ, ଏବେ ପଖାଳଟା ପୁରା ଟେଷ୍ଟ କରିବା।
ଏଇଟା ତମ ଭାତରେ ବି ଟିକେ ଆଡ୍ କରିଦଉଛି ଲୁଣ।
ଓହୋ।
ନା, ତମେ ଟିକେ ଖରାପ ଭାବିବ ନା, ତମର ଚୁପୁଡ଼ି ଦେଲ, ମୋର ଚୁପୁଡ଼ିଲନି।
ନା, ମତେ ବି ଚିପୁଡ଼ି ଆସିଛି। ହଉ, ହେଲେ ତମେ ଚିପୁଡ଼ି ଦେଲେ ଟିକେ ଅଧିକ ଟେଷ୍ଟି ଲାଗିବ ଖାଇବାଟା ଆଉ।
ମୁଁ ଯାହା କଲେ ତମକୁ ଭଲ ଲାଗିବ।
ଓହୋ, ହଉ, ଟିକେ ଲୁଣ ପକେଇ ଦିଅ ତାହେଲେ।
ଭାତରେ ଲୁଣ ଫୁଣ ଟିକେ ଦେଖି ଚାହିଁକି ପକେଇବ, ଅଧିକା ପକେଇଲେ ଭଲ ଲାଗିବନି।
ଦେଖିପାରୁଥିବେ ମାଛଟା କୋଉ ଭଳିଆ ଦେଖାଯାଉଛି। ଓହ, ଦେଖିକି ତ ପାଟିରେ ପାଣି ଆସିଯାଉଛି। ମିକ୍ସଚର ବି ତା ସାଙ୍ଗରେ ଅଛି, ପିଆଜ ଅଛି।
ଟେଷ୍ଟ କରି ତମ ପଇସାରେ ହେଲା କେମିତି ଲାଗୁଛି।
ଆଗ ଆମ ବାବୁ ଖାଇବେ। ହଉ, ଖାଆନ୍ତୁ ଖାଆନ୍ତୁ।
କିନ୍ତୁ ପଖାଳଟା ସତରେ ବିଲିଭ କର, ଏଇ ଯୋଉ ପାଗି ହେଇଛି ପୁରା ମସ୍ତ ବୋବାଲ ହେଇଛି।
ଭାତ ମାନେ ଚାଉଳଟା ଭଲ ଅଛି, ସେଥିପାଇଁ ଭାତଟା ଯୋଉ ଟିକେ ନରମ ହେଇଯାଇଥିଲା, ପଖାଳଟା ପୁରା ପାଗେଇକି ମସ୍ତ ମାର୍କା ଲାଗୁଛି।
ଓ, ଆତ୍ମା ତୃପ୍ତି ଶାନ୍ତି।
ବାପରେ, ଆତ୍ମା ତୃପ୍ତି ଶାନ୍ତି, ମୁଁ କିଛି ବୁଝିପାରିଲିନି ତା ମିନିଂଟା କ'ଣ।
ଏ ୱାର୍ଡ କିଛି ମିନିଂ ନାହିଁ, କିନ୍ତୁ ଯିଏ ଖାଉଛି ସେ ଜାଣୁଛି।
ଓହୋ, ହଉ, ଚାଲୁ ଚାଲୁ। ଆଉ ମୁଁ ଏମିତି ଭିଡ଼ିଓ କରିଥିବି, ତମେ ଖାଇକି ସବୁ ଶେଷ କରିଦେଇଥିବ।
ବୋବାଲ ବୋବାଲ ହେଇଛି ସତରେ।
ଦେଖନ୍ତୁ, ଇଏ ପୁରା ବାବା ବାବା ହଉଛି ଖାଲି। ତାକୁ ଟିକେ ମାଛ ଦିଅ, ସେ ଖାଇବ। ତାକୁ ଟିକେ ଜଷ୍ଟ ପାଟିରେ ଦିଅ ତାକୁ, ସେ ଖାଇବ ନା। ତୁ ବାବା ଡାକୁଛୁ, ମାମା ଡାକିବୁନି? ମାମାକୁ ଡାକିଦିଅ ମା। ସେ ଖାଲି ବାବା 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 ତାର ବହୁତ ପ୍ରିୟ, ତ ସେଥିପାଇଁ ସେ ଡେଲି ଡେଲି ବାବା ବାବା। ମାଛ ଖାଇବ, ଖାଇଦେ ଖାଇଦେ, ଏଇ ଖାଇଦେ ଖାଇଦେ, ଆମ୍ ନାମ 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 ନାମ, ଖାଇଦେ ଖାଇଦେ ଖାଇଦେ।
ସେ ବି ମାଛ ଖାଉଛି ଟିକେ ଟିକେ। ଏବେ ତାକୁ ଜଷ୍ଟ ଟିକେ ଟିକେ ନନଭେଜ୍ ଦେବା ଷ୍ଟାର୍ଟ କରିଦେଲୁଣି। ତ ସେଥିପାଇଁ ଆମେ ଯାହା ବି ମାଛ, ମାନେ ଚିକେନ୍, ଅଣ୍ଡା ଯାହା ବି ଖାଇଲେ ତାକୁ ଟିକେ ଟିକେ ପାଟିରେ ଦେଉଛୁ। ତ ସେ ବି ପୁରା ବଢ଼ିଆ, ପୁରା ମଜା ନେଇକି ଖାଉଛି। ଆଉ ଟିକେ ଯଦି ପାଟିରେ ରାଗ ଲାଗି ଯାଉଛି, କେଉଁ ଭଳିଆ ଆକ୍ଟିଂ କରୁଛି ଦେଖନ୍ତୁ। ଆ, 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 ଧନ, କେମିତି ପୋଡ଼ିଲା? ଆ, ଆ, ଆ। ହଉ, ଏବେ ଚାଲନ୍ତୁ ମୁଁ ଖାଇବା ଷ୍ଟାର୍ଟ କରୁଛି, ନହେଲେ ମୁଁ ଖାଇବା ପୂର୍ବରୁ ଇଏ ସବୁ ଖାଇକି ଶେଷ କରିଦେଇଥିବେ।
ପ୍ରିପାରେସନ୍ ଆଜି ମ୍ୟାଡ଼ାମ୍ କରିଛନ୍ତି, ଆଜି ସେ ନିଜେ କହିବେ ତାଙ୍କୁ କେମିତି ଲାଗୁଛି।
ପଖାଳଟା ପୁରା ସିରିୟସଲି ବହୁତ ହି ଟେଷ୍ଟି ହେଇଛି। ଏମିତି ପଖାଳ କେବେ ବି ହେଇନଥିଲା। ତ ଫାଷ୍ଟ ମିକ୍ସଚର୍ ଟିକେ ଖାଇଦେବା।
ମାଛଟା ଟେଷ୍ଟ କରୁନ, କେମିତି ଲାଗୁଛି ତମକୁ?
ଏବେ ଟିକେ ମାଛ ଟେଷ୍ଟ କରିବା। ମୁଁ ବସି ଭଲ ହବ ହିଁ ନାହିଁ।
ହଉ, ଏଥର ଆମେ ଖାଇଦେଉଛୁ।
ଭେଜ୍ ହଉ କି ନନଭେଜ୍ ହଉ, ପିଆଜ ତ ହେଉଛି ପଖାଳର ଜୀବନ। କିଛି ନଥିଲେ ଖାଲି ଲୋକ ପଖାଳ, ଲୁଣ, ପିଆଜ ଲଗେଇକି ଭାତ ଖାଇକି ପଳେଇବେ। ଆମେ ଟାଉନରେ ରହିଲେ ସତ, ଆମ ଗାଁ ଢାଞ୍ଚା କେବେ ଭୁଲିବୁନି। ଆମେ ସକାଳ ଟାଇମ୍ ଏଇ ଆଧୁନିକ ଡିଜିଟାଲ ଖାଦ୍ୟ ନ ଖାଇକି ପଖାଳ ବେଶୀ ମାନେ ପ୍ରିଫର୍ କରୁ। ପଖାଳଟା ଆମ ଶାନ୍ତି ଲାଗେ ପୁରା। ଆଉ ଦିନ 12ଟା 1 ଯାଏଁ ଟୋଟାଲି ଭୋକର ଚାନ୍ସ ନାହିଁ। ପଞ୍ଚାମୃତ କିଏ ଯଦି ଯାଚିବ, ତାକୁ ବି ଆମେ ଖାଇବୁନି, କାହିଁକିନା ପଖାଳ ଆମର ଏତେ ଜୀବନ। ମାଛଟା ପୁରା ଆଜି ଫାର୍ଷ୍ଟ କ୍ଲାସ୍ ଲାଗୁଛି। ବାବୁ, ପୁରା ବହୁତ ବହୁତ ଧନ୍ୟବାଦ। ବଢ଼ିଆଟା ମାଛ ବାଛି ଖାଇବା, ତାକୁ କେହି ବି ପାରିବେନି। ଯେହେତୁ ସେ ନିଜ ମାଛ ଘରର ଛୁଆ, ତାଙ୍କର ଗଡ଼ିଆ ଅଛି, ନିଜ ଗଡ଼ିଆର ମାଛ ଧରିକି ଖାଆନ୍ତି। ସେଥିପାଇଁ ଭଲ ମାଛ କୋଉଟା, ଖରାପ ମାଛ କୋଉଟା, ସେମାନେ ଭଲ ଭାବରେ ଜାଣିପାରନ୍ତି। ସକାଳେ ବ୍ରେକଫାଷ୍ଟ ନ ଖାଇକି ଥରେ ପଖାଳ ଖାଆନ୍ତୁ ଆଉ ତା ମଜା ନିଅନ୍ତୁ। କହିବେ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି ଆଉ କେଉଁଟା ଦେହ ପାଇଁ ଭଲ। ଯେହେତୁ ଆମେ ରାତି ଯାକ ପୁରା ଶୋଇଥିବା, ପେଟ ପୁରା ଖାଲି ହେଇଯାଇଥିବ। ସକାଳୁ ଉଠିଲା ସବୁ, ସକାଳ ନିତ୍ୟକର୍ମ ସରିଲା ପରେ ଆମକୁ ଭୋକଟା ଜୋର ଲାଗେ, ଆମ ପେଟ ପୁରା ଖାଲି ଥାଏ। ସେଥିପାଇଁ ପଖାଳଟା ହିଁ ଠିକ୍। ଦିନ 12ଟା 1ଟା ଯାଏଁ ଜମା ଭୋକ ହିଁ ଆପଣଙ୍କୁ ଲାଗିବନି।